ନନ୍ଦ କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀରେ। ଆଜି ଆମେ ଆଲୋଚନା କରିବା ଯେ ପଲ୍ଲୀ ପତନରେ, ଅର୍ଥାତ୍ ଝିଟିପିଟି ଯଦି ଆମ ଶରୀରର ଅଙ୍ଗରେ ପଡ଼େ, ତାହେଲେ କି ପ୍ରକାରର ଫଳ, କେଉଁ ସ୍ଥାନରେ ଝିଟିପିଟି ପଡ଼ିଲେ ଲାଭ ହୁଏ, ସେ ବିଷୟରେ ଆଜିର କଥାବସ୍ତୁ। ଏବଂ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଜର ମିତ୍ରମାନଙ୍କୁ ସେୟାର କରିବାକୁ କେବେ ବି ପଛେଇବେନି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁ ଆରମ୍ଭ କରିବା ଯେ ସ୍ଥାନ ବିଶେଷ ପଲ୍ଲୀପତନର ଫଳ, ଅର୍ଥାତ୍ ଝିଟିପିଟି ଶରୀରର କେଉଁ କେଉଁ ଅଙ୍ଗରେ ପଡ଼ିଲେ କି କି ପ୍ରକାରର ଫଳ ପ୍ରାପ୍ତ ହୁଏ, ତାହା ଆମେ ଜାଣିବା ବର୍ତ୍ତମାନ। ଯଦି ଝିଟିପିଟି ମଣିଷର ମସ୍ତକରେ ପଡ଼େ, ତାହେଲେ ରାଜ୍ୟ ଲାଭ ହୁଏ, ମନୁଷ୍ୟ ରାଜତୁଲ୍ୟ ଭୋଗ କରେ, ମନୁଷ୍ୟ ରାଜାଙ୍କ ଭଳି ସମ୍ମାନ ପ୍ରାପ୍ତ କରେ। ତେଣୁ ଯଦି ଝିଟିପିଟି ମଣିଷର ମସ୍ତକରେ ପଡ଼େ, ତେବେ ରାଜସୁଖ ପ୍ରାପ୍ତି ହୁଏ। ଯଦି କର୍ଣ୍ଣରେ ପଡ଼େ ଝିଟିପିଟି, ଯଦି ମନୁଷ୍ୟର କାନରେ ପଡ଼େ, ତେବେ ଭୂଷଣ ପ୍ରାପ୍ତି ହୁଏ, ଆଭୂଷଣ ପ୍ରାପ୍ତି ହୁଏ, ଧାତୁ ପ୍ରାପ୍ତ ହୁଏ। ଯଦି ଝିଟିପିଟି ମନୁଷ୍ୟର ଚକ୍ଷୁରେ ପଡ଼େ, ଆଖି ଡୋଳା, ଆଖି ପତା ବା ଆଖିରେ ପଡ଼େ, ତେବେ ସୁଖ ପ୍ରାପ୍ତ ହୁଏ, ବିଭିନ୍ନ ପ୍ରକାରର ସୁଖ ମନୁଷ୍ୟକୁ ପ୍ରାପ୍ତ ହୁଏ। ଯଦି ନାସାରେ ପଡ଼େ, ନାକରେ ପଡ଼େ, ତାହେଲେ ମନୁଷ୍ୟ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଭୋଜନ ପ୍ରାପ୍ତ କରେ ଏବଂ ବିଭିନ୍ନ ପ୍ରକାର ସୌଖ୍ୟଜାତ ଦ୍ରବ୍ୟ ଲାଭ କରେ। ଯଦି ମୁଖରେ, ଓଷ୍ଠରେ ପଡ଼େ ଝିଟିପିଟି, ତେବେ ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ଯାତ୍ରା ଏବଂ ମିଷ୍ଟାନ୍ନ ଭୋଜନ ପ୍ରାପ୍ତ କରନ୍ତି। ଯଦି ଝିଟିପିଟି ମଣିଷର କଣ୍ଠଦେଶରେ ପଡ଼େ, ତାହେଲେ ବସ୍ତ୍ର ପ୍ରାପ୍ତି ହେବା ସହିତ, ଆଭୂଷଣ ପ୍ରାପ୍ତି ହେବା ସହିତ, ବିଭିନ୍ନ ପ୍ରକାରର ସୌଭାଗ୍ୟ ବୃଦ୍ଧି ହେବା ସହ ବିଭିନ୍ନ ପ୍ରକାରର ସୁଖ ପ୍ରାପ୍ତି ହୋଇଥାଏ। ଯଦି ଝିଟିପିଟି ମନୁଷ୍ୟର ବକ୍ଷସ୍ଥଳରେ ପଡ଼େ, ତାହେଲେ ମନୁଷ୍ୟର ସୁଖ ଦିନକୁ ଦିନ ବୃଦ୍ଧି ହେଇଥାଏ। ଯଦି ସେହି ଝିଟିପିଟି ମନୁଷ୍ୟର ପୃଷ୍ଠରେ ପଡ଼େ ବା ପିଠିରେ ପଡ଼େ, ତାହେଲେ ତାକୁ ଭୂମି ଲାଭ ଏବଂ ମିତ୍ରଲାଭ ପ୍ରାପ୍ତ ହୋଇଥାଏ। ଯଦି ଝିଟିପିଟି ମନୁଷ୍ୟର ପାର୍ଶ୍ୱରେ ପଡ଼େ, ତେବେ ବନ୍ଧୁମାନଙ୍କର ମିଳନ ହୁଏ, ମିତ୍ର ସମାଗମ ହୁଏ ଏବଂ ଗୃହରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ଯଦି ମନୁଷ୍ୟର ଝିଟିପିଟି କଟିରେ ପଡ଼େ, ତାହେଲେ ମନୁଷ୍ୟ ଶାରୀରିକ ସୁଖ ଲାଭ କରେ ଏବଂ ମାନସିକ ସୁଖ ଲାଭ କରେ। ଝିଟିପିଟି ଯଦି ମନୁଷ୍ୟର ହୃଦୟରେ ପଡ଼େ, ତେବେ ମୃତ୍ୟୁବତ୍ ପୀଡ଼ା ମନୁଷ୍ୟକୁ ପ୍ରାପ୍ତ ହୁଏ, ଶାରୀରିକ ଅସୁସ୍ଥତା ମନୁଷ୍ୟ ଲାଭ କରେ, ରୁଗ୍ଣ ଜରାଜୀର୍ଣ୍ଣ ଅବସ୍ଥାକୁ ମନୁଷ୍ୟ ଗତି କରେ। ଯଦି ଝିଟିପିଟି ମନୁଷ୍ୟର ଉରୁରେ ପଡ଼େ, ତାହେଲେ ଯାନବାହନ ଲାଭ ସହିତ ଧାତୁଦ୍ରବ୍ୟ ଲାଭର ଯୋଗ ସୃଷ୍ଟି ହୁଏ। ଯଦି ମନୁଷ୍ୟର ଝିଟିପିଟି ଜାନୁରେ ବା ଜଙ୍ଘରେ ପଡ଼େ, ତେବେ ମନୁଷ୍ୟକୁ ଅର୍ଥହାନି ଏବଂ ପ୍ରାଣପୀଡ଼ା ଭଳି କଷ୍ଟ ପ୍ରାପ୍ତ ହୁଏ। ଯଦି ଝିଟିପିଟି ମନୁଷ୍ୟର ପାଦରେ ପଡ଼େ, ତେବେ ମନୁଷ୍ୟକୁ ତୀର୍ଥଯାତ୍ରା ବା ଭ୍ରମଣର ଯୋଗ ସୃଷ୍ଟି କରାଏ। ଯଦି ଝିଟିପିଟି ମନୁଷ୍ୟର ଦକ୍ଷିଣାଙ୍ଗରେ ପଡ଼େ, ତାହେଲେ ମିତ୍ରଲାଭ, ଧନଲାଭ ଏବଂ ଆୟର ମାତ୍ରା ବଢ଼ି ଚାଲେ। ଯଦି ଝିଟିପିଟି ବାମ ଅଙ୍ଗରେ ପଡ଼େ, ତାହେଲେ ମନୁଷ୍ୟ ଦୁଃଖ ଭୋଗେ, କଷ୍ଟ ଭୋଗେ ଏବଂ ବିଭିନ୍ନ ପ୍ରକାରର ବିପଦରେ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ପଲ୍ଲୀ ପତନର ସର୍ବାଙ୍ଗ ଶରୀରର ଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।